ଯୁବ ଚାଷୀ ନେତାଙ୍କୁ ଆକ୍ରମଣ ଘଟଣାକୁ ନେଇ ଏସ୍ପିଙ୍କୁ ଦାବିପତ୍ର। ଯୁବ ଚାଷୀ ନେତା ସୁରେଶ ନିକାଣ୍ଟିଙ୍କୁ ଆକ୍ରମଣ ଘଟଣାକୁ ନେଇ ଏସ୍ପିଙ୍କ ପାଖରେ ଦାବିପତ୍ର ଦେଲା କୃଷକ ସଂଗଠନ। ବିଭିନ୍ନ ଅଞ୍ଚଳର ଚାଷୀ ଏକତ୍ରିତ ହୋଇ ସୁରେଶ ନିକାଣ୍ଟିଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଳାପାଣି ଛକରେ ଯୁବ ଚାଷୀ ନେତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏନେଇ ଗ୍ରାମାଞ୍ଚଳ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଘଟଣାରେ ସାମିଲ ଥିବା ଦୁର୍ବୃତ୍ତଙ୍କୁ ଗିରଫ ନ କଲେ ଆଗକୁ ଆନ୍ଦୋଳନ ପାଇଁ ମଧ୍ୟ ଚାଷୀ ଚେତାବନୀ ଦେଇଛନ୍ତି।
ଆମର ସୁରେଶ ନିକଣ୍ଡି ଆମର ଚାଷୀ ନେତା, ଗୋଟେ ସାମାଜିକ କର୍ମୀ। ସେ ବାରମ୍ବାର ଆମ ଚାଷୀ ନେତା ସାଙ୍ଗେ ଆମେ ଜଡ଼ିତ, ଆମର ବନ୍ଧୁଟେ, ଭାଇଟେ। ସେ ଆକ୍ରୋଶ ମନୋଭାବ ନେଇକରି ତାହାକେ ବାହାରେ ଗୋଟେ ମାର୍କେଟରେ, ବଜାରରେ ତାହାକୁ ଆକ୍ରୋଶ ମନୋଭାବ ନେଇକରି ଗୋଟେ ମୋଟରସାଇକେଲ ଢିସିକରି ଗୋଟେ ଝଗଡ଼ା କରବାର ଗୋଟେ ମନୋବୃତ୍ତି କରିଛନ୍। ଆଉ ସେ ତାର୍ ପରେ ବି ଆମେ ସେଟା ଜାଣିଲା ପରେ ସେ ଭାଇକେ ପୋଲିସ ପ୍ରୋଟେକ୍ସନରେ ସେ ତାଙ୍କର ଘରକେ ଛାଡ଼ି ଦେଇଛନ୍। ତାର୍ ସତ୍ତ୍ୱେ ଟିକେ ପରେ ସେ ବାହାରିଲା ପରେ ତାକୁ ସେମାନେ ଫଲୋ କରିକରି ଆକ୍ରୋଶ ମନୋଭାବ ନେଇକରି ଇ ଯେନ୍ ହାତ ଲଗେଇକରି ପିଟିଛନ୍। କାଲି ସେ ପିଲାର ଜୀବନ ଯାଇଥିଲେ ସେ କେନ୍ତା ହେଇଥିତା? ସେ ପରିବାର କେନ୍ତା ହେଇଥିତା? ଅନାଥ ହେଇଥିତେ। ବୋଲେ ଆମେ ଚାହୁଁଛୁ ସେ ପିଲାକେ, ସେ ଦୋଷୀକେ, ଦୁର୍ବୃତ୍ତକେ ତୁରନ୍ତ ଗିରଫ କରାଯାଉ।
ଆମେ ଇନୁ କହିବାର୍ ଲାଗି ଚାହୁଁଛୁ ଯେ ବରଗଡ଼ ଜିଲ୍ଲାର ଆଇନ ପରିସ୍ଥିତି କାଣା, ଏସ୍ପି ଜବାବ ଦେବେ କେ? ଆମେ ଲୋକଙ୍କର ହକ ଲାଗି ଲଢୁଛୁ। ବିକାଶ ଅଗ୍ରୱାଲ ଉପରେ ହେଲା, ସୁରେଶ ନିକାଣ୍ଟି ଉପରେ ହେଲା, କାଲକେ ମୋର ଉପରେ ବି ହେବା। ବୋଲେ ଆମର ମାନଙ୍କର ଦୋଷ କାଣା? ସେ ସିଧା ସିଧା କହିନୁ ଯେ ଯେନ୍ ମାନେ ଆନ୍ଦୋଳନ କରୁଛ ତମକୁ ମାଡ଼ ପଡବା, ତୁମେ ନା ଆସ ବୋଲି କହିନୁ। ଆମେ ଏଠି ଗୋଟେ ପରମାନେଣ୍ଟ ସଲ୍ୟୁସନ ଚାହୁଁଛୁ। ଯିଏ ବି ଦୋଷୀ ତାର ପ୍ରତି ଉପଯୁକ୍ତ ପଦକ୍ଷେପ ନେଇକି ତାର ଦଣ୍ଡବିଧାନ କରବାର କଥା। ଆର୍ ଯେନ୍ ମାନେ ପିଟିଛନ୍ ସେ ଭାଇମାନଙ୍କୁ ବି କହୁଛୁ, ଭାଇମାନେ, ଆପଣମାନେ ନିଜର ବିବେକକେ ପଚରୁନ୍ ଯେ ସେ ସୁରେଶ ନିକେନ୍ତିର ଦୋଷ କାଣା ଥିଲା, ଆପଣ କାହାର ପ୍ରରୋଚନା ତାକୁ ପିଟୁଛନ୍? ଆପଣମାନେ ବରଗଡ଼ ଜିଲ୍ଲାର ଯେନ୍ ହଜାର ହଜାର ଚାଷୀଙ୍କର ସ୍ୱାର୍ଥକେ ନା ଦେଖବା।
ତ ଏଇ ଜାଗାରେ ମାନେ ଦାବିପତ୍ର ଦେବାଟା ଠିକ୍ ଅଛି, ତାଙ୍କର ସେଟା ଗୋଟେ ଡେମୋକ୍ରାଟିକ୍ ରାଇଟ୍ ରହୁଛି, ସେମାନେ ଦେଲେ ତାଙ୍କର। ବଟ୍ ମୋ କହିବା କଥା ହେଉଛି ଯେ ସେମାନେ ଦାବିପତ୍ର ନ ଦେଲେ ମଧ୍ୟ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିଥାନ୍ତୁ, ତା ଉପରେ କିଛି କହିବାର ନାହିଁ।
ଆଶା କରିବା କି ସାର୍, ଯେଉଁମାନେ ଏଥିରେ ସାମିଲ?
ସିଓର, ଯେଉଁମାନେ, ଶୁଣନ୍ତୁ, ଇନଭେଷ୍ଟିଗେସନ୍ ମାନେ ଚାଲୁଛି, ଇନଭେଷ୍ଟିଗେସନ୍ ଚାଲିବ, ତଦନ୍ତରେ ଯାହା ବି ବାହାରିବ, ଯୋଉଟା ଠିକ୍ ଠିକ୍, ଯୋଉଟା ଭୁଲ ଭୁଲ।
ଯୁବ ଚାଷୀ ନେତାଙ୍କୁ ଆକ୍ରମଣ ଘଟଣାକୁ ନେଇ ଏସ୍ପିଙ୍କୁ ଦାବିପତ୍ର। ଯୁବ ଚାଷୀ ନେତା ସୁରେଶ ନିକାଣ୍ଟିଙ୍କୁ ଆକ୍ରମଣ ଘଟଣାକୁ ନେଇ ଏସ୍ପିଙ୍କ ପାଖରେ ଦାବିପତ୍ର ଦେଲା କୃଷକ ସଂଗଠନ। ବିଭିନ୍ନ ଅଞ୍ଚଳର ଚାଷୀ ଏକତ୍ରିତ ହୋଇ ସୁରେଶ ନିକାଣ୍ଟିଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଳାପାଣି ଛକରେ ଯୁବ ଚାଷୀ ନେତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏନେଇ ଗ୍ରାମାଞ୍ଚଳ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଘଟଣାରେ ସାମିଲ ଥିବା ଦୁର୍ବୃତ୍ତଙ୍କୁ ଗିରଫ ନ କଲେ ଆଗକୁ ଆନ୍ଦୋଳନ ପାଇଁ ମଧ୍ୟ ଚାଷୀ ଚେତାବନୀ ଦେଇଛନ୍ତି।
ଆମର ସୁରେଶ ନିକଣ୍ଡି ଆମର ଚାଷୀ ନେତା, ଗୋଟେ ସାମାଜିକ କର୍ମୀ। ସେ ବାରମ୍ବାର ଆମ ଚାଷୀ ନେତା ସାଙ୍ଗେ ଆମେ ଜଡ଼ିତ, ଆମର ବନ୍ଧୁଟେ, ଭାଇଟେ। ସେ ଆକ୍ରୋଶ ମନୋଭାବ ନେଇକରି ତାହାକେ ବାହାରେ ଗୋଟେ ମାର୍କେଟରେ, ବଜାରରେ ତାହାକୁ ଆକ୍ରୋଶ ମନୋଭାବ ନେଇକରି ଗୋଟେ ମୋଟରସାଇକେଲ ଢିସିକରି ଗୋଟେ ଝଗଡ଼ା କରବାର ଗୋଟେ ମନୋବୃତ୍ତି କରିଛନ୍। ଆଉ ସେ ତାର୍ ପରେ ବି ଆମେ ସେଟା ଜାଣିଲା ପରେ ସେ ଭାଇକେ ପୋଲିସ ପ୍ରୋଟେକ୍ସନରେ ସେ ତାଙ୍କର ଘରକେ ଛାଡ଼ି ଦେଇଛନ୍। ତାର୍ ସତ୍ତ୍ୱେ ଟିକେ ପରେ ସେ ବାହାରିଲା ପରେ ତାକୁ ସେମାନେ ଫଲୋ କରିକରି ଆକ୍ରୋଶ ମନୋଭାବ ନେଇକରି ଇ ଯେନ୍ ହାତ ଲଗେଇକରି ପିଟିଛନ୍। କାଲି ସେ ପିଲାର ଜୀବନ ଯାଇଥିଲେ ସେ କେନ୍ତା ହେଇଥିତା? ସେ ପରିବାର କେନ୍ତା ହେଇଥିତା? ଅନାଥ ହେଇଥିତେ। ବୋଲେ ଆମେ ଚାହୁଁଛୁ ସେ ପିଲାକେ, ସେ ଦୋଷୀକେ, ଦୁର୍ବୃତ୍ତକେ ତୁରନ୍ତ ଗିରଫ କରାଯାଉ।
ଆମେ ଇନୁ କହିବାର୍ ଲାଗି ଚାହୁଁଛୁ ଯେ ବରଗଡ଼ ଜିଲ୍ଲାର ଆଇନ ପରିସ୍ଥିତି କାଣା, ଏସ୍ପି ଜବାବ ଦେବେ କେ? ଆମେ ଲୋକଙ୍କର ହକ ଲାଗି ଲଢୁଛୁ। ବିକାଶ ଅଗ୍ରୱାଲ ଉପରେ ହେଲା, ସୁରେଶ ନିକେନ୍ତି ଉପରେ ହେଲା, କାଲକେ ମୋର ଉପରେ ବି ହେବା। ବୋଲେ ଆମର ମାନଙ୍କର ଦୋଷ କାଣା? ସେ ସିଧା ସିଧା କହିନୁ ଯେ ଯେନ୍ ମାନେ ଆନ୍ଦୋଳନ କରୁଛ ତମକୁ ମାଡ଼ ପଡବା, ତୁମେ ନା ଆସ ବୋଲି କହିନୁ। ଆମେ ଏଠି ଗୋଟେ ପରମାନେଣ୍ଟ ସଲ୍ୟୁସନ ଚାହୁଁଛୁ। ଯିଏ ବି ଦୋଷୀ ତାର ପ୍ରତି ଉପଯୁକ୍ତ ପଦକ୍ଷେପ ନେଇକି ତାର ଦଣ୍ଡବିଧାନ କରବାର କଥା। ଆର୍ ଯେନ୍ ମାନେ ପିଟିଛନ୍ ସେ ଭାଇମାନଙ୍କୁ ବି କହୁଛୁ, ଭାଇମାନେ, ଆପଣମାନେ ନିଜର ବିବେକକେ ପଚରୁନ୍ ଯେ ସେ ସୁରେଶ ନିକେନ୍ତିର ଦୋଷ କାଣା ଥିଲା, ଆପଣ କାହାର ପ୍ରରୋଚନା ତାକୁ ପିଟୁଛନ୍? ଆପଣମାନେ ବରଗଡ଼ ଜିଲ୍ଲାର ଯେନ୍ ହଜାର ହଜାର ଚାଷୀଙ୍କର ସ୍ୱାର୍ଥକେ ନା ଦେଖବା।
ତ ଏଇ ଜାଗାରେ ମାନେ ଦାବିପତ୍ର ଦେବାଟା ଠିକ୍ ଅଛି, ତାଙ୍କର ସେଟା ଗୋଟେ ଡେମୋକ୍ରାଟିକ୍ ରାଇଟ୍ ରହୁଛି, ସେମାନେ ଦେଲେ ତାଙ୍କର। ବଟ୍ ମୋ କହିବା କଥା ହେଉଛି ଯେ ସେମାନେ ଦାବିପତ୍ର ନ ଦେଲେ ମଧ୍ୟ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିଥାନ୍ତୁ, ତା ଉପରେ କିଛି କହିବାର ନାହିଁ।
ଆଶା କରିବା କି ସାର୍, ଯେଉଁମାନେ ଏଥିରେ ସାମିଲ?
ସିଓର, ଯେଉଁମାନେ, ଶୁଣନ୍ତୁ, ଇନଭେଷ୍ଟିଗେସନ୍ ମାନେ ଚାଲୁଛି, ଇନଭେଷ୍ଟିଗେସନ୍ ଚାଲିବ, ତଦନ୍ତରେ ଯାହା ବି ବାହାରିବ, ଯୋଉଟା ଠିକ୍ ଠିକ୍, ଯୋଉଟା ଭୁଲ ଭୁଲ।